ଝିଅ ଦରକାର ପଡ଼ିବନି।
ଆମେ ନିଜେ ଝିଅ।
ସେ କାନ
ହେଉଛି ସାଧବ ପୁଅଙ୍କୁ ବିଦା କରିବା ପାଇଁ ବନ୍ଦାପନା।
ଜାଣିପାରିନୁ ଟଙ୍କା ଦିଅ। ବୁଝିପାରିଲୁ? ରେଜା ନେଇ ଦେବେ 9 ଟଙ୍କା।
ତ ସାଙ୍ଗମାନେ,
ଏଇଟା ହବ।
ତ ସାଙ୍ଗମାନେ, ହେଇ ସିଏ କ'ଣ ଛୋଟ ଛୋଟ ବା? ନା, ଇଏ ଯୋଉ ତା ଭିତରେ ଅଛି।
ଅକାମା କକେଇ ହେଇଛୁ।
ଅକାମା କକେଇ। ତ ସାଙ୍ଗମାନେ, ମା ପୁଅ ଦୁଇ ଜଣ ବାହାରିଲେଣି ଡିଙ୍ଗି ଡଙ୍ଗା ଭସାଇବା ପାଇଁ ଆଉ ବହୁତ ଉଲ୍ଲାସରେ ଯାଉଛନ୍ତି।
ଦେଖାନ ଟିକେ।
ତାପରେ
ଡିଙ୍ଗି ଭସା ରେଡ଼ି ହେଇଗଲାଣି, ପୁଅ ତାର ଗଲାଣି। ଚାଲ, ମୁଁ ଯାଉଛି। ତ 84 ଚଉରା କତିରେ ଦୀପ ଜଳାଇଲାଣି ସବୁ।
ତ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମନ୍ଦିର ଭିତରେ ଲୋକଙ୍କର ଭିଡ଼ ବହୁତ। ତ ମନ୍ଦିରକୁ ଠାକୁର ଦର୍ଶନ କରୁଥିଲେ ଆଉ ଏପଟରେ ମନ୍ଦିର ସାମ୍ନାରେ ବିକ୍ରି ହେଉଥିଲା ଡଙ୍ଗା, ଦୀପ। ତ ଯାହା ହଉ, ମନ୍ଦିର ସେବାରେ ବହୁତ ପିଲା ବି ଲାଗିଥିଲେ, ଦୀପ ଡଙ୍ଗା ସବୁ ବିକ୍ରି କରୁଥିଲେ। ତ ସେପଟରେ ବି ଦର୍ଶନ କରିକିରି ଲୋକ ମନ୍ଦିର ବାହାରକୁ ବାହାରି ଡଙ୍ଗା ଭସଉଥିଲେ। ତ ଏପଟରେ ବି ଲୋକ ଯେ ସବୁ ମନ୍ଦିରକୁ ଆସିଥିଲେ, ସିଏ ଡଙ୍ଗା ଭସେଇ ଠାକୁର ଦର୍ଶନ କରିକିରି ଯାଉଥିଲେ। ତ ଏପଟେ ଡଙ୍ଗା ଭସିବା ପାଇଁ ଲମ୍ବା ଧାଡ଼ି ଲାଗିଥିଲା, କାହିଁକିନା ଜାଗା କମ୍ ଥିଲା ଆଉ ଅସୁବିଧା ଜାଗା ବି ଥିଲା। ସେଥିପାଇଁ ଲୋକଙ୍କର ଗହଳି ଆଉ ଲୋକ ଗୋଟା ପରେ ଗୋଟା ଡଙ୍ଗା ଭସେଇକି ଆସୁଥିଲେ ଆଉ ଯାଉଥିଲେ। ତ ଇଏ ଡଙ୍ଗା ଭସା ସରିଗଲା ପରେ ଆମେ ଯିବା ପତ୍ରପୁର, ଯେଉଁଠିକି ସାଧବ ପୁଅ ଆଉ ସାଧବ ବୋହୂ ସେଠି ବୋଇତ ମେଲଣ କରିବେ। ତ ଡଙ୍ଗା ଭସାଇଲା ବେଳେ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଦେଖାଯାଉଛି, ଲୋକଙ୍କର ଭିଡ଼ କେମିତି ଅଛି। ତ ଆପଣମାନେ
ଦି ଜଣ କଣ କହିବେ, କଣ କହିବାକୁ ଚାହୁଁଛନ୍ତି?
ଆମେ କିଛି କହିବୁନି।
ବୋଇତ ପାଇଁ ଠିଆ ହେଇଛ?
ନା।
ଆଉ ରାଜା ମହାରାଜା ପାଇଁ ଠିଆ ହେଇଛ ନା ଧ୍ରୁବ ସାହୁ ପାଇଁ ଠିଆ ହେଇଛ? କାହା ପାଇଁ ଠିଆ ହେଇଛ? ଲୋକଙ୍କର ପ୍ରବଳ ଭିଡ଼। କେତେବେଳେ ବୋଇତ ଆସିବେ, କେତେବେଳେ ବୋଇତ ଛାଡ଼ିବ, ରାଜା ମହାରାଜ ଛାଡ଼ିବେ, ପ୍ଲସ୍ ଆଉ ମନ୍ତ୍ରୀ ଆସିବ ଧ୍ରୁବ ସାହୁ, ତା ପାଇଁ ବି ବହୁତ ଲୋକ ଅପେକ୍ଷା କରିଛନ୍ତି ଦେଖିବା ପାଇଁ।
ତ ଆମେ ପଳେଇ ଆସିଲୁଣି ସେଠିକି ଯେଉଁଠି ବୋଇତ ବନ୍ଦାଣ ହେବ। ଆଉ ଦେଖିପାରୁଥିବେ ଏଠିକାର କେମିତି ଜନଗହଳି। ତାର ଦେଖିବା ଭିତରକୁ କ'ଣ ସବୁ
ଭାଇମାନେ ଦେଖିପାରୁଥିବେ ଏଠି ତ ସାତ ଭାଇର ଏଠି ଦେଖା ଦର୍ଶନ ନାହିଁ। ବୋଇତ ଏଠି ରହିଲାଣି ଘଣ୍ଟେ ହେଲାଣି। ଲୋକଙ୍କର ଏଠି ଜନସମୁଦ୍ର, ବାପରେ, ଏଠି କି ଲୋକ, ଏଠି କି ଲୋକ ଏଠି। ବୋଇତ ବନ୍ଦାଣ ପାଇଁ ସବୁ ସଜାସଜି ହେଇଯାଇଛି। ତ ସାତ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଲୋକ ସବୁ ଆସି ଏଠି ଜମା ହେଇସାରିଲେଣି, ବସି ସାରିଲେଣି ଲୋକ ସବୁ ଏଠି। ଲୋକଙ୍କ ଗହଳି ଦେଖୁଥିବେ ଏଠି କୋଉ ଭଳିଆ।
ଏଠି ପ୍ରବଳ ହେଇଗଲା, ଲେକିନ ସାତ ଭାଇର ଏପର୍ଯ୍ୟନ୍ତ ଦେଖା ନାହିଁ। ତ ସେପଟେ ବି ଲୋକ ଦେଖୁଥିବେ, ସେପଟେ ବି ଲୋକ ବହୁତ ସାରା ଠିଆ ହେଇଛନ୍ତି। ଆଉ ବୋଇତ ପାଇଁ, ବୋଇତ ବି ଆମର ଲୋକଙ୍କ କଥା
ସେ ଶୁଭୁଥିବ ଟିକେ ଟିକେ, ସେ କାମ ନୁହଁ କଲୁ ସିନା।
ତ ତମେ କ'ଣ କହିବ? ତ ନିଜ ସ୍ତ୍ରୀ କିଏ ଆଣନ୍ତି କି? ସବୁବେଳେ ପର ସ୍ତ୍ରୀ ନେଇକି ଆସନ୍ତି। ତ ଦାନ୍ତ ଦେଖେଇବା ଟିକେ ବନ୍ଦ କର, ନହେଲେ ଏଇଟା ଚ୍ୟାନେଲରେ ପଡ଼ିକିନି ତମର ସବୁ ଭାଇରାଲ କରିଦେବେ।
I ରହରେ,
ଆଉ ତମେ ବି ନିଜ ଭାଇକି ନେଇକି ଆସିନା, ପର ଭାଇକି ନେଇକି ଆସିଛ, ବୁଝିଲ?
ତୁ ଭାଇରାଲ ହେଇଯିବୁ।
ମୁଁ ତ ହେଲେ ପର ସ୍ତ୍ରୀକି ନେଇକି ଆଇଛି, ଆଉ ତମେ ପର ଭାଇକି ନେଇକି ଆଇଛ ସାଙ୍ଗରେ, ଧରମ ଭାଇକି ନେଇକି ଆଇଛ।
କାହିଁକି ଏମିତି ହଉଛୁ କହନି? କୋଉ ଧରମ ଭାଇ?
ତ ଦେଖନ୍ତୁ, ଆଉ ସେପଟରେ ଆମର ଓଡ୍ରାଫ ଟିମ୍ର ସବୁ ଜିନିଷ। ତ ବୋଧେ ସମୟ ଘନେଇ ଆସିଲାଣି ସାତ ଭାଇ ଆସିବାର। ତ ଲୋକ ସବୁ ଅଧିକା ଏଠି ଭିଡ଼ ହେଲେଣି।
ପାଗଳା କରିଦବ।
କ'ଣ କହିବେ କି ଭାଇ, ବୋଇତ ବିଷୟରେ କିଛି କହିବେ?
ନା ନା,
କହୁନାହାନ୍ତି, ବୋଇତ କେତେବେଳେ ସାତ ଭାଇ ଆସିବେ, କେତେବେଳେ କ'ଣ ଚାଲୁ ହବ? ଲୋକ ଏଠି ବହୁତ MLA ଆସିବେ।
ଏମଏଲଏ ଆଉଛନ୍ତି ବା।
ତ ଜାଣିପାରିଲେ, ଏଠି MLA ଆସିଲା ପରେ ଯାଇକିନି ଏଠିକାର MLA ଯିଏ ଅଛନ୍ତି, MLA କିଏ ଅଛନ୍ତି?
ଧ୍ରୁବ ସାହୁ।
ଧ୍ରୁବ ସାହୁ ଅଛନ୍ତି। ତ ଧ୍ରୁବ ସାହୁ MLA ଅଛନ୍ତି, ସେ ଆସିଲା ପରେ ଉଦ୍ଘାଟନ ହେବ, ସାତ ଭାଇ ଆସିବେ। ବର୍ତ୍ତମାନ ଟାଇମ୍ ଆସିଗଲାଣି। ତ ସାଧବ ବୋହୂ ଆଉ ସାଧବ ପୁଅ
ଟିକେ କଲେ କୁଆଡ଼େ ସିଏ?
ବୋଇତରେ ଆସିବା ପାଇଁ, ଚଢ଼ିବା ପାଇଁ ଆସିଗଲେଣି। ତ
ହଁ, ମ୍ୟାଡ଼ାମଙ୍କର ଗଳି ପତି ଟେପୁଛି ନା। ହେଇପା ତ ମାମୁଁ ପୁଅ, ମନ୍ତ୍ରୀ ମାମୁଁ ପୁଅ,
ସାତ ଭାଇ ସାତ ସାଧବ ପୁଅ।
ମନ୍ତ୍ରୀ ମାମୁଁ ପୁଅ ହେଇବା ନା।
ତ ସେପଟରେ ସାଧବ ବୋହୂ
ଛେନାପୋଡ଼ ଖାଉନୁ, ରସଗୋଲା ଖାଉନୁ, ହାପି ଗୋଟେ ହୁଳୁହୁଳି ମାରେ।
ଚଢ଼ିଲେ,
ଟିକେ ସାଇଡ୍ ହବନି ନା? କଣ୍ଟ୍ରି ପଟରେ ଆମର ପୋଲିସ ରକ୍ତ ଫକ୍ତ ଆଜି ବାହାର କରିବନି।
ଧୀରେ ଧୀରେ ବିଦା କଲେଣି।
କାଇଁ ନଣନ୍ଦ ସାନ
ନଣନ୍ଦ କାହିଁ? ତ ବହି କାହିଁ? ଆରେ ନଣନ୍ଦକୁ କୋଉଠି ଲୁଚେଇଲ? ଏଇ ନଣନ୍ଦ ଗଲେ,
ହେଇ ଏଇ ନଣନ୍ଦ ଗଲା, ଭାଉଜ ମାନେ ଯାଅ ଏବେ।
ନଣନ୍ଦ ଗଲା, ନଣନ୍ଦ ଗଲା। ଯା ଆଉ ସାତ ଭାଇଙ୍କର ଆଶୀର୍ବାଦ ସେଇଭଳିଆ ଲାଗି ରହୁ।
ହଁ, ଭାଉଜ ପାଦ ଦିଅ।
ଯାଇଛନ୍ତି ଆମ ଚୁଦାର ପିନ୍ଧିବା ପାଇଁ।
ଏବେ ସେ ଟାଇମଟା ସେଇଆ କିଛି ନୁହଁ। ହୁଅ ହୁଅ, ଏବେ ପା ଆଜି ପା ଇଏଟା ପୂଜା କର, ତମେ କହିଲେ କଣ ହବ?
ଚାଲ ଚାଲ ଚାଲ।
ମାଡ଼ି ଚାଲ।
ହଁ, ସାଧବ ବୋହୂ ବି ଚାଲିଗଲେ ସାଙ୍ଗରେ। ନା ନା, ସାଙ୍ଗରେ ଗଲେ ବା ସାଧବ ବୋହୂ।
ପେଲି ପେଲି ହୁଅନି, ପାଖରେ ପାଣି ଜମା ପେଲା ପେଲି ହୁଅନି।
ଉପରେ ବି
ଛୋଟ ଛୁଆ ଆଗରେ ହାତ ମାରି ପେଲା ପେଲି ହୁଅନି। ହଁ, ସେ ପିଲା ଆଗରେ ସବୁ ଅଛନ୍ତି।
ତ ଦେଖିପାରୁଥିବ ଓଭର ବ୍ରିଜ ଉପରେ ବି ଲୋକଙ୍କର ପୁରା
ପାରିଥିଲେ ଆମକୁ ଡାକିଥିଲେ, ଆମେ ଫୁଟେଇ ଦେଲୁ।
ମୁଣ୍ଡମାଳ ଦେଖିପାରୁଥିବେ ଲୋକ କେତେ ଅଛି।
ଫାଶୀ ଆଣି ଗଳି ଦେଲୁ ସାଙ୍ଗେ।